ରାଇବଣିଆ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଚୋରା ଚାଲାଣ। ଗତ କିଛିଦିନ ହେଲା ରାଇବଣିଆ ଅଞ୍ଚଳର ରାଜନଗର, ମାଗିଟିଆ, କୁଆଁରପୁର, ବେହେରାସାହି, ଗୁଆଗଡ଼ିଆ ଓ ଦଗଡ଼ା ରାଜପୁର ଅଞ୍ଚଳରୁ ବାଲି ଓଡ଼ିଶା ସମେତ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ ପରେ ରାଇବଣିଆ ପୋଲିସ ପକ୍ଷରୁ ଚଢ଼ାଉ କରି 2 ଦିନରେ 5 ଚୋରା ବାଲି ଭର୍ତ୍ତି ଟ୍ରାକ୍ଟରକୁ ଜବତ କରି ମାମଲା ରୁଜୁ କରିଥିବା ସହିତ ଗୋଟିଏ ଦୁର୍ଘଟଣା ଘଟାଇଥିବା ଖାଲି ଡମ୍ଫରକୁ ଜବତ କରିଛନ୍ତି। କିନ୍ତୁ ଚୋରା ବାଲି ଚାଲାଣ ରୋକିବାରେ ବିଫଳ ହୋଇଛନ୍ତି ପ୍ରଶାସନ। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।